ଅବତାର। ରାଜନୈତିକ ଦଳ ବ୍ୟାନରରେ ଆନ୍ଦୋଳନ କରି ଅଡୁଆରେ ନୟାଗଡ଼ କଲେଜ ଅଧ୍ୟାପିକା। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ଅଧ୍ୟକ୍ଷ କହିଲେ ତଦନ୍ତ ହେବ। ଏପଟେ ଦେଖିବାକୁ ମିଳିଛି ଖାକିର ଦାଦାଗିରି। ଜମି ଦଖଲ କରିବାକୁ ସୀମା ଡେଇଁଲେ ଥାନା ବାବୁ। ଚାଷ କିଆରୀରେ ଚଳାଇଲେ ପୋଲିସ ଭ୍ୟାନ୍। ନବରଙ୍ଗପୁର ଡାବୁଗାଁ ଆଇଆଇସିଙ୍କ ବିରୋଧରେ ଏତଲା। ସାରଥୀଙ୍କୁ ଆଶ୍ୱସ୍ତି। କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ହାଇକୋର୍ଟ ଦେଲେ ସର୍ତ୍ତମୂଳକ ଜାମିନ। ଯାଇପାରିବେନି କେନ୍ଦ୍ରାପଡ଼ା କି ବାରିମୂଳ ଆଶ୍ରମ। ସମର୍ଥକଙ୍କ ଭିତରେ ଉତ୍ସାହ। ସ୍ୱଳ୍ପ ବୃଷ୍ଟିଜନିତ ମରୁଡ଼ିଠୁ ବଳିଛି କୃଷି ବୀମା ନ ମିଳିବା ଚିନ୍ତା। କୋମନା ଏସବିଆଇ ଶାଖା ସମ୍ମୁଖରେ ବୀମାରୁ ବଞ୍ଚିତ ଚାଷୀଙ୍କ ଧାରଣା। ବ୍ୟାଙ୍କ ଆଞ୍ଚଳିକ ମୁଖ୍ୟଙ୍କୁ ଚିଠି। ବଡ଼ ଆନ୍ଦୋଳନ ପାଇଁ ଚେତାବନୀ। ସୁବର୍ଣ୍ଣପୁର କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ଅନ୍ତହୀନ ଦୁଃଖ। ନା ମିଳୁଛି ଖାଦ୍ୟ, ନା ପିନ୍ଧିବାକୁ ଲୁଗା। ବିପଦ ସଂକୁଳ କୋଠାରେ ଜୀବନ ଅସହାୟ। ଅଭିଯୋଗ କଲେ ବି ଫଳ ଶୂନ ବୋଲି ଅଭିଯୋଗ। ଏବଂ ଯାଜପୁର ଚଣ୍ଡିଖୋଲରେ ସ୍ଥାପନ ହେବ ରାଜ୍ୟର ପ୍ରଥମ ହାଇୱେ ଭିଲେଜ। ଯାତ୍ରୀ ରହଣି, ଖାଦ୍ୟ, ଶୌଚାଳୟ, ଫିଲିଂ ଷ୍ଟେସନ, ଡ୍ରାଇଭର ବିଶ୍ରାମସ୍ଥଳୀ ଓ ଜରୁରୀ ସାମଗ୍ରୀ ପାଇଁ ରହିବ ବଜାର। ଏନ୍ଏଚ୍ଏଆଇ ଟେଣ୍ଡର ପ୍ରକ୍ରିୟା ଶେଷ। ସେପ୍ଟେମ୍ବରରୁ ନିର୍ମାଣ କାର୍ଯ୍ୟ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଡିସେମ୍ବର 20 ତାରିଖରେ ବାରବାଟୀରେ ହେବ ଟି20 ମ୍ୟାଚ୍। ଭାରତ ଶ୍ରୀଲଙ୍କା ସିରିଜର ପ୍ରଥମ ଟି20 ମ୍ୟାଚ୍ ବାରବାଟୀରେ ଖେଳାଯିବ। ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲେଇ ଏନେଇ ସୂଚନା ଦେଇଛନ୍ତି। ନଭେମ୍ବରରେ ହେବାକୁ ଥିବା ଟି20କୁ ମନା କରିଥିଲା ଓସିଏ। ତେବେ ବାଲିଯାତ୍ରା ପାଇଁ କ୍ରିକେଟ ମ୍ୟାଚ୍କୁ ମନା କରିଥିଲା ଓସିଏ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଡିସେମ୍ବର 20 ତାରିଖରେ ବାରବାଟୀରେ ହେବ ଟି20 ମ୍ୟାଚ୍। ଭାରତ ଶ୍ରୀଲଙ୍କା ସିରିଜର ପ୍ରଥମ ଟି20 ବାରବାଟୀରେ ଖେଳାଯିବ ଡିସେମ୍ବର 20 ତାରିଖରେ ଏବଂ ଏନେଇ ବର୍ତ୍ତମାନ ସୂଚନା ଦେଇଛନ୍ତି ଅଧ୍ୟକ୍ଷ ଧୀରେନ ପଲେଇ। ନଭେମ୍ବର ଟି20 ମ୍ୟାଚ୍ ହେବାକୁ ଥିଲା କଟକରେ ବାରବାଟୀରେ। ତେବେ ବାଲିଯାତ୍ରା ପାଇଁ ମ୍ୟାଚ୍ ପାଇଁ ମନା କରାଯାଇଥିଲା ଓସିଏ ତରଫରୁ ଏବଂ ବର୍ତ୍ତମାନର ଯାହା ସୂଚନା ଅଛି, ଡିସେମ୍ବର 20ରେ ବାରବାଟୀରେ ହେବ ଟି20 ମ୍ୟାଚ୍। ଭାରତ ଶ୍ରୀଲଙ୍କା ସିରିଜର ପ୍ରଥମ ଟି20 ବାରବାଟୀରେ ଖେଳାଯିବ। ଅନ୍ୟ ଖବରକୁ ଆସିବା। ଅଧ୍ୟାପିକାଙ୍କ ନେତା ଅବତାରକୁ ନେଇ ବିବାଦ। ସରକାରୀ କର୍ମଚାରୀ ହୋଇ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନୟାଗଡ଼ କଲେଜର ଅଧ୍ୟାପିକା ସଂଯୁକ୍ତା ମିଶ୍ର। ଏକ ରାଜନୈତିକ ଦଳର ବ୍ୟାନରରେ ବିକ୍ଷୋଭ କରିଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ସମସ୍ୟା।
ଏଲପିଜି ସବସିଡି ଉଚ୍ଛେଦ ନିଷ୍ପତ୍ତିର ପ୍ରତିବାଦ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କିନ୍ତୁ ଆନ୍ଦୋଳନକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ଭଲ କରି ଦେଖନ୍ତୁ ଫଟୋରେ ଥିବା ଏ ମହିଳା ଆନ୍ଦୋଳନକାରୀଙ୍କୁ। ଏ ହେଉଛନ୍ତି ନୟାଗଡ଼ ସ୍ୱୟଂଶାସିତ ସରକାରୀ ମହାବିଦ୍ୟାଳୟର ଅଧ୍ୟାପିକା ସଂଯୁକ୍ତା ମିଶ୍ର। ସରକାରୀ କର୍ମଚାରୀ ହୋଇ ରାଜନୈତିକ ଦଳ ବ୍ୟାନରରେ ଆନ୍ଦୋଳନ କରିଛନ୍ତି ସଂଯୁକ୍ତା, ଯାହାକୁ ନେଇ ଆପତ୍ତି ଉଠାଇଛି ଜିଲ୍ଲା ବିଜେପି। ଚାକିରିରେ ଥାଇ ଅଧ୍ୟାପିକା କିପରି ପଲିଟିକାଲ ମୁଭମେଣ୍ଟ କରୁଛନ୍ତି ତାକୁ ନେଇ ପ୍ରଶ୍ନ କରିଛନ୍ତି ଜିଲ୍ଲା ବିଜେପି ସଭାପତି, ଯାହାର ରୋକଠୋକ ଜବାବ ରଖିଛନ୍ତି ସଂଯୁକ୍ତା। କହିଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ଓ ଅଧିକାର ଯେଉଁଠି କ୍ଷୁଣ୍ଣ ହେବ ସେ ସ୍ୱର ନିଶ୍ଚୟ ଉଠାଇବେ।
ଗୋଟେ ଆମ୍ ଆଦମୀର ପାର୍ଟିର ବ୍ୟାନରରେ ସେ ଏଠି ଠିଆ ହେଇ ଏଠି କେନ୍ଦ୍ର ସରକାରଙ୍କର ମାନନୀୟ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ଏଇଟା କେଡ଼େ ନିନ୍ଦନୀୟ ଜିନିଷ ଏବଂ ତାହା ଆମେ ନିଶ୍ଚିତ ଭାବେ ଘୋର ନିନ୍ଦା କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଶା ରଖିଛୁ। ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଏହି ଆନ୍ଦୋଳନକୁ ତୀବ୍ରତର ଭାବରେ କରିବୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ପର୍ଯ୍ୟନ୍ତ।
କିନ୍ତୁ ସରକାରୀ କର୍ମଚାରୀଟେ ହେଲେ ଯେ ସାଧାରଣ ଲୋକଙ୍କ ପାଇଁ ପ୍ରତିବାଦ କରିପାରିବନି, ମୁଁ କାହିଁ ସେଇଟା, କାରଣ ମୁଁ ସିଧାସଳଖ ଭାବରେ ସମାଜ ସେବା କରିବାକୁ ବାହାରିଛି। ସାଧାରଣ ଲୋକଙ୍କର ଯେଉଁଠି ବି ଅସୁବିଧା ହେବ ମୁଁ ସେଇଠି ପ୍ରତିବାଦ କରିବି।
ବ୍ୟକ୍ତିଗତ କାମରେ ଛୁଟି ନେଇ ଆନ୍ଦୋଳନ କରିଛନ୍ତି ଅଧ୍ୟାପିକା। କଲେଜ ଅଧ୍ୟକ୍ଷ କହିଛନ୍ତି, ବିଧିବଦ୍ଧ ଅଭିଯୋଗ ଆସିଲେ ଅଧ୍ୟାପିକାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ।
ଯଦି ସରକାରଙ୍କ ବିରୁଦ୍ଧରେ ଆମେ କୁଶପୁତ୍ତଳିକା ଦାହ କରିବା, ଆନ୍ଦୋଳନ କରିବା, ସରକାରଙ୍କ କର୍ମଚାରୀ ହେଇକି, ଏଇଟା ନିଶ୍ଚିତ ଭାବେ ଗୋଟେ ଅଫେନ୍ସ। ଆପଣ ଅଭିଯୋଗ ଆସିଲା ପରେ ମୁଁ ତାକୁ ଦେଖିବି, ଇନଭେଷ୍ଟିଗେସନ କରିବି, କିନ୍ତୁ ବର୍ତ୍ତମାନ ପଚାରିଲି ସାର୍ଙ୍କୁ, ତାଙ୍କର head of department, she was in leave, କାଲି ଛୁଟିରେ ଥିଲେ।
ଅଧ୍ୟାପିକାଙ୍କ ନେତା ଅବତାର, ଯାହାକୁ ବରଦାସ୍ତ କରିନି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ। କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଧ୍ୟାପିକାଙ୍କ ଆନ୍ଦୋଳନକୁ ଗ୍ରହଣ କରିପାରିନାହାନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ETV news.
ଏପଟେ କଲେଜ କ୍ଲାସରୁମ୍ରୁ ଅଧ୍ୟାପକଙ୍କୁ ଉଠାଇ ନେବା ସହ ନିର୍ଦ୍ଧୁମ ମାଡ଼, ଏଭଳି କାରନାମା କରିଛନ୍ତି ଅନୁଗୁଳ କଲେଜର କିଛି ଛାତ୍ର। ଅନୁଗୁଳ କଲେଜର ଫିଲୋସଫି ବିଭାଗ ଅଧ୍ୟାପକ ପ୍ରଦ୍ୟୁମ୍ନ ବେଉରା ହୋଇଛନ୍ତି ଛାତ୍ର ଆକ୍ରମଣରେ ଘାଇଲା। ଅଧ୍ୟାପକ 221 ନମ୍ବର ଶ୍ରେଣୀଗୃହରେ ପାଠ ପଢ଼ାଉଥିବା ବେଳେ ହଠାତ୍ ତାଙ୍କୁ ଏପରି ଆକ୍ରମଣ କରାଯାଇଥିଲା। ଗତକାଲି ଯୁକ୍ତ 3 ତୃତୀୟ ବର୍ଷର ଜଣେ ଛାତ୍ରଙ୍କ ସହ ପରୀକ୍ଷାରେ କପି ଧରାକୁ ନେଇ ଅଧ୍ୟାପକଙ୍କର ବଚସା ହୋଇଥିଲା। ଆଜି 11:30ରେ ଅଭିଯୁକ୍ତ ଛାତ୍ର ଓ ତାଙ୍କ ସହଯୋଗୀ ଛାତ୍ର ଶ୍ରେଣୀଗୃହକୁ ଧସେଇ ପଶିବା ସହ ଅଧ୍ୟାପକଙ୍କୁ ପିଟି ପିଟି ଶ୍ରେଣୀଗୃହରୁ ଉଠାଇ ନେଇଥିଲେ। ସେଠାରୁ ଏକ କାର୍ ଯୋଗେ ଅଧ୍ୟାପକଙ୍କୁ ନେଇଯିବା ସହ ତାଙ୍କୁ ନିସ୍ତୁକ ମାଡ଼ ମାରି କିଛି ଦୂରରେ ଛାଡ଼ି ପଳାଇଥିଲେ। ଗୁରୁତର ଅଧ୍ୟାପକଙ୍କୁ ରାସ୍ତାରୁ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଲେଜ ଛାତ୍ରଙ୍କ ଏହି ଦବଙ୍ଗଗିରି ରେକର୍ଡ ହୋଇଛି ସିସିଟିଭି କ୍ୟାମେରାରେ।
ତାପରେ ସେ ପିଲା ଥରେ ଏମିତି କପି କରୁଥିଲା, ତାକୁ ଧରିଥିଲି। ସେ ଏଇ ରାଗ ନେଇକି ଆଜି ମୁଁ କ୍ଲାସ୍ କରୁଥିବା ସମୟରେ 10:50ରେ ସେ ମୋତେ, ସିଏ ଏବଂ ତା ସହିତ 5-10 ଜଣ ପିଲା, ସେମାନେ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ଠେଲାପେଲା କରିକି ମାରିକି ମୋତେ ବାହାରକୁ ନେଇଛନ୍ତି। ତାପରେ କଲେଜ ବାହାରେ ସେ ମୋତେ ଗୋଟେ ଗାଡ଼ିରେ ବସେଇ ଏବଂ ବହୁତ ମାଡ଼ ମାରି ମୋତେ ନେଇକି ପଳାଇଥିଲେ। ତାପରେ ମୋତେ ବହୁତ ନିର୍ଯାତନା ଆଉ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି, ଆଉ ଯଦି ତୁମେ ଏ ବିଷୟରେ ପୋଲିସରେ ଷ୍ଟେଟମେଣ୍ଟ ଦିଅ ତ ତୁମେ ବୁଝିବ।
ଆମେ ଏଫଆଇଆର୍ ଦେଇସାରିଲୁଣି ଏବଂ ସିସିଟିଭି ଫୁଟେଜରେ ସେ ପିଲାମାନେ ଜଣାପଡ଼ୁଛନ୍ତି। ଆମେ ମଧ୍ୟ ଏସ୍ପିଙ୍କୁ ଏ ବିଷୟରେ ଅବଗତ କରେଇଛୁ ଫୋନ୍ ମାଧ୍ୟମରେ। ତାପରେ ଆଜି ଆମର ଷ୍ଟାଫ୍ କାଉନସିଲ୍ ମିଟିଂ ବସୁଛି। ଯେଉଁମାନେ ଆମେ ଦେଖୁଛୁ ଯେଉଁମାନେ ଆପାତତଃ ଦୋଷୀ, ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁସାରେ ଥିବ ଆମେ ପଦକ୍ଷେପ ଆମ ଲେଭେଲରେ ନେବୁ।
ଖାକିର ଦାଦାଗିରି, ସମ୍ପର୍କୀୟଙ୍କ ଜମିକୁ ରାସ୍ତା ଛାଡ଼ିବା ନେଇ ଜଣେ ଚାଷୀଙ୍କୁ ଧମକ ଚମକ ଦେବା ସହ ଚାଷ ଜମିରେ ବୁଲାଇଲେ ପୋଲିସ ଭ୍ୟାନ୍। ନବରଙ୍ଗପୁର ଡାବୁଗାଁ ଆଇଆଇସି ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ଏ କାରନାମା ନେଇ ଥାନାରେ ଏତଲା ହୋଇଥିବା ବେଳେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଥାନା ବାବୁ।
ଖାକିର ଦାଦାଗିରି, ଜମି ଦଖଲ କରିବାକୁ ସୀମା ଡେଇଁଲେ ଥାନା ବାବୁ। ଚାଷ କିଆରୀରେ ଚଳାଇଲେ ପୋଲିସ ଭ୍ୟାନ୍। ଜାଗା ନ ଛାଡ଼ିଲେ ଭ୍ୟାନ୍ ଚଢ଼ାଇ ଦେବାକୁ ଦେଲେ ଧମକ।
କୋଉଟା ରାସ୍ତା କର?
ଏଇଟା ରାସ୍ତାରୁ ଇଆଡ଼କୁ ନ ଗଲେ ରାସ୍ତା କୁଆଡ଼େ ବାହାରିବ?
ତ ଗଛ କିମ୍ବା ମାରୁଛନ୍ତି ଆପଣ?
ମାରିବି ଧରିକିରି, ଗଛ ମାରୁଛି, ମଣିଷକୁ ଚେପେଇବି।
ଚେପି ଦିଅନ୍ତୁ।
ହଁ, କଣ ଭାବୁଛୁ ତୁ?
ଚେପି ଦିଅନ୍ତୁ। ଚେପି ଦିଅନ୍ତୁ ଆଜ୍ଞା।
ଏଇଟା କଣ କୈଳାସ ମିଶ୍ର ଭାବିଲୁ କି?
ହଁ।
ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଗତିଗୁଡ଼ା ଗାଁର। ଆଉ ବିବାଦ ଘେରକୁ ଆସିଥିବା ଏ ପୋଲିସ ଅଫିସର ହେଲେ ଡାବୁଗାଁ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ। ଅଭିଯୋଗ ଅନୁସାରେ ପୋଲିସ ଭ୍ୟାନ୍ ବୁଲୁଥିବା ଏ ଜମି ନିକଟରେ ରହିଛି ଆଇଆଇସିଙ୍କ ଶ୍ୱଶୁର ଘର ଜମି। ସେ ଜାଗାକୁ ରାସ୍ତା ଛାଡ଼ିବାକୁ ଚାଷୀ ପିଣ୍ଟୁ ବିଷୋୟୀଙ୍କୁ ଧମକ ଚମକ ଦେଇଥିଲେ ଥାନା ବାବୁ। କିନ୍ତୁ ସେ ନ ମାନିବାରୁ ସିଧା ଭ୍ୟାନ୍ ନେଇ ପହଞ୍ଚିଲେ ଆଇଆଇସି। ଆଉ ମକା ଚାଷ ହୋଇଥିବା କିଆରୀରେ ବୁଲାଇଲେ ଗାଡ଼ି।
ଆଉ ସିଭିଲ ଡ୍ରେସରେ 5-6 ଜଣ ଆସିଲେ, ଆଉ ଆଇଆଇସି ନିଜେ ଡ୍ରାଇଭିଂ କରିଛନ୍ତି ବୋଲେରୋ ପୋଲିସ ଗାଡ଼ି ହେଲା, ଲାଲ ବତି ଲାଗିଥିଲା, ମକା ଯୋଉ ଲାଗିଥିଲା ମକା ପୁରା ନଷ୍ଟ କରିଦେଇଛନ୍ତି। କିଛି ନା, ଏଇଟା ଗୁଣ୍ଡାଗିରି ଟାଇପର ହେଇଗଲା। ମୁଁ ଅଭିଯୋଗ SDPO କହିଛି, ଏବେ ଆଇସି ବିଷୟ କହିବି, ପ୍ଲସ୍ ଯଦି କିଛି ଷ୍ଟେପ୍ ନ ନେବେ ମୁଁ SP ପାଖରେ।
ଜଣେ ବ୍ୟକ୍ତିର ଜମି ଭିତରକୁ ନେଇ ଗାଡ଼ି ସେମିତି ବୁଲେଇ ପାରିବେ ନାହିଁ। ସେ ପୋଲିସ ଗାଡ଼ି ଯଦି ସେଟା ନିଜର ଗାଡ଼ି ବୁଲେଇ ପାରିବେ ନାହିଁ, କି ସରକାରୀ ଗାଡ଼ି ହେଲେ ମଧ୍ୟ ସେଟା ବୁଲେଇ ପାରିବେ ନାହିଁ। ଆଉ ତାଙ୍କୁ ଧମକ ଚମକ ଯେଉଁ ଦେଇଛନ୍ତି ସେଥିପାଇଁ ମଧ୍ୟ ତାଙ୍କୁ ଦଣ୍ଡର ବ୍ୟବସ୍ଥା ରହିଛି।
ଥାନାବାବୁଙ୍କ ଏ କାରନାମାକୁ କୌଶଳ କ୍ରମେ ମୋବାଇଲରେ ରେକର୍ଡ କରିଥିଲେ ପିଣ୍ଟୁ। ଏଥିସହ ଆଇଆଇସି ସୁଭାଷ ରାୟଗୁରୁଙ୍କ ବିରୋଧରେ ଲିଖିତ ଭାବେ ଉମରକୋଟ ଥାନାରେ କରିଛନ୍ତି ଅଭିଯୋଗ। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଆଇଆଇସି।
ସେ ଏଫଆଇଆର ଗୋଟେ ଥାନାରେ ଦେଇଛି ବୋଲି କହୁଛନ୍ତି। ଆମେ ତାର ଅଭିଯୋଗ ପାଇଲା ପରେ ତାପରେ ଆମେ ଏନକ୍ୱାରି କରି ସେଇ ଜାଗାଟା କାହାର କ'ଣ ତାର ପ୍ରପର ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ଦିଟା ଜିନିଷକୁ ଖଣ୍ଡ କରୁଛି, ଗୋଟେ ହଉଛି ଦାଦାଗିରି, ଆଉ ଗୋଟେ ହଉଛି ମକା ଚାଷ। ପୂର୍ଣ୍ଣ ରୂପେ ମିଥ୍ୟା ଅଭିଯୋଗ। ମୋର କେହି ସମ୍ପର୍କୀୟ ଜମିକୁ ଶସ୍ତା ଦରରେ ବିକିଦବା ପାଇଁ ବ୍ଲାକମେଲ କରିବା ପାଇଁ ଏଇ ସବୁ ମିଡିଆରେ ଚର୍ଚ୍ଚା ଆରମ୍ଭ ହେଇଛି। ଅବାଧରେ ବୁଲୁଛି, ତାର ନିଶ୍ଚିତ ଅର୍ଥ ଅଛି ସେଇଟା ଚାଷ ଜମି ନୁହେଁ।
ନ୍ୟାୟ ପାଇଁ ଲୋକେ ପୋଲିସ ପାଖକୁ ଯାଆନ୍ତି, କିନ୍ତୁ ପୋଲିସ ନିଜେ ଆଇନ ହାତକୁ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନବରଙ୍ଗପୁର ହୃଷିକେଶ ମିଶ୍ର, ETV news.
ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ମିଳିଲା ଆଶ୍ୱସ୍ତି। ଦୁଇଟି ମାମଲାରେ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ରୁଜୁ ମୂଳ ମାମଲାରେ ମିଳିଛି ଏ ଜାମିନ। ଆଉ ଏକ ମାମଲା ବିଚାରାଧୀନ ଥିବାରୁ ସାରଥୀ ଏବେ ଜେଲରୁ ମୁକୁଳି ପାରିବେ ନାହିଁ। ଜାମିନ ସହ କୋର୍ଟ ସର୍ତ୍ତ ରଖିଛନ୍ତି ଯେ ସାରଥୀ କେନ୍ଦ୍ରାପଡ଼ା କି ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ।
ଆତ୍ମଘୋଷିତ ଆଧ୍ୟାତ୍ମିକ ବାବାରୁ ବଦନାମ ହୋଇ ଗିରଫ ହୋଇଥିବା ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ମିଳିଛି ଆଶ୍ୱସ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ରୁଜୁ ମୂଳ ମାମଲାରେ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ସର୍ତ୍ତ ନମ୍ବର 1, ଜେଲରୁ ବାହାରିବା ବେଳେ ଶୋଭାଯାତ୍ରା କରିପାରିବେ ନାହିଁ ସାରଥୀ। ସର୍ତ୍ତ ନମ୍ବର 2, ଯାଇପାରିବେନି କେନ୍ଦ୍ରାପଡ଼ା କି ବାରିମୂଳ ଆଶ୍ରମ। ସର୍ତ୍ତ ନମ୍ବର 3, ଯେଉଁଠି ରହିଲେ ବି ନିଜ ଅବସ୍ଥିତି ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କୁ ଅବଗତ କରାଇବେ। ଏ ମାମଲାକୁ ମିଶାଇ ମୋଟ 2ଟି ମାମଲାରେ ଜାମିନ ପାଇଛନ୍ତି ସାରଥୀ। କେନ୍ଦ୍ରାପଡ଼ାରୁ ରୁଜୁ ଆଉ ଏକ ମାମଲାରେ ସାରଥୀଙ୍କୁ ଜାମିନ ମିଳିନାହିଁ। ଲୋକେ କହିଛନ୍ତି ସାରଥୀ ଯେବେ ବି ଜେଲରୁ ମୁକୁଳିବେ ଆଉ ଲୋକଙ୍କ ଆସ୍ଥା ଜିଣିପାରିବେ ନାହିଁ। କିନ୍ତୁ ଜାମିନ ମିଳିବା ଖବର ଶୁଣି ବାରିମୂଳ ଆଶ୍ରମ ପାଖରେ ରହୁଥିବା ଅନୁଗତଙ୍କ ଭିତରେ ଢେର ଉତ୍ସାହ।
ସେ ପୁଣି ଆଉ ଥରେ ସେଇ କାଣ୍ଡ ନ କରିବେ ବୋଲି କିଛି ସେମିତି ମାନେ ନାହିଁ। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ମାନେ କେହି ବି ତାଙ୍କୁ ଗ୍ରହଣ କରିବେନି ଏତେ ସହଜରେ, କାରଣ ପୁଣି ସେ ଚାହିଁବେ ପୁଣି ଆଉ କିଛି ଘଟଣା ଘଟିବ। ତେଣୁକରି ମହିଳାମାନେ କେହି ସହଜରେ ବିଶ୍ୱାସ କରିବେନି କି ସମାଜ ତାଙ୍କୁ ଏତେ ସହଜରେ ଗ୍ରହଣ କରିବେନି।
ବାବାଙ୍କର ଜାମିନ ଆଜି ହେବାରୁ ଆମେ ଶୁଣିକି ବହୁତ ଖୁସି ଅଛୁ। ଏବେ ବି ଆମେ ବାବାଙ୍କ ଫଟୋ ପୂଜା କରୁଛୁ, ଆମେ ବାବାଙ୍କୁ ମାନିଛୁ, କାହିଁକି ବାବାଙ୍କର ଆମେ କିଛି ଭୁଲ ଦେଖିନୁ। ଆମର ଏଠି ଯେଉଁ ବିରୋଧୀ ଅଛନ୍ତି ସେ ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ନ ହାସଲ କରିବା ଦୋଷରୁ ସେ ବାବାଙ୍କ ବିରୋଧୀ ହେଇଛନ୍ତି।
ଆମେ ତ ବାବାଙ୍କୁ ଝୁରି ଝୁରିକି ରହିଛୁ, ସେଇ ଓଳି ମୂଳେ ପଡ଼ିକି ରହିଛୁ, ମୂଲପାତି ନାଗି ଖାଇକି ଚଳୁଛୁ। କେତେବେଳେ ଅବଶ୍ୟ ଯାହା ମଠରେ ଦୁଇଟା ଯାଇ ଖାଉଥିଲୁ, ସେତିକି ବି ମିଳିଲାନି। ଏଇଭଳିଆ ଅବସ୍ଥାରେ ବାବା ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ଜୟ ହବ।
ସାରଥୀଙ୍କ ବିରୋଧରେ ରୁଜୁ ହୋଇଥିଲା 3ଟି ମାମଲା। ସେ ଭିତରୁ ଗୋଟିଏ କ୍ରାଇମବ୍ରାଞ୍ଚ ନିଜ ଆଡୁ ରୁଜୁ କରିଥିଲା। ଲୋକଙ୍କ ବିଶ୍ୱାସ ସହ ଖେଳିବା, ଧର୍ମୀୟ ଅନୁଷ୍ଠାନର ଅପବ୍ୟବହାର କରିବା, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ସହ ଆହୁରି ଅନେକ ସଙ୍ଗୀନ ଅପରାଧର ଦଫା ଲଗାଇଥିଲା କ୍ରାଇମବ୍ରାଞ୍ଚ। ଅନ୍ୟ ଗୋଟିଏ ମାମଲା ରୁଜୁ ହୋଇଥିଲା ବିବାଦୀୟ ଯୁବତୀଙ୍କ ଆଡୁ। ତୃତୀୟ ମାମଲା ରୁଜୁ କରିଥିଲେ କେନ୍ଦ୍ରାପଡ଼ାର ଆଉ ଜଣେ ଯୁବତୀ, ଯେଉଁ ମାମଲା ଏବେ ବିଚାରାଧୀନ ଅଛି।
ଗୋଟିଏ କେସ୍ ମଧ୍ୟ ବର୍ତ୍ତମାନ ତଳ କୋର୍ଟରେ ମଧ୍ୟ ସେଟା ଅଲରେଡି ରିଜେକ୍ଟ ହେଇକି ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଅଛି, ଯୋଉଟାକି ଆପଣଙ୍କର ଜାଣିଥିବେ, ଯୋଉଟାକି ଥାନାରେ ମମତା ସ୍ୱାଇଁ ନାମକ ଜଣେ ମହିଳା ତାଙ୍କୁ 1,20,000 ଟଙ୍କା ପ୍ଲସ୍ ସୁନା ଏବଂ କିଛି ବିବାହର ପ୍ରଲୋଭନ ଦେଇକି ବୋଲି କହିଥିଲା ଏବଂ ଅସଦାଚରଣ ମଧ୍ୟ ତାଙ୍କ ଅଭିଯୋଗ କରିଥିଲା। ସେଇଟା ବର୍ତ୍ତମାନ ମାମଲାରେ ବର୍ତ୍ତମାନ ବେଲ୍ ମିଳିନାହିଁ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆଉ କିଛି ଦିନ ସେ ନିଶ୍ଚିତ ଭାବରେ ବିଚାରାଧୀନ ବନ୍ଦୀ ହିସାବରେ ରହିବେ।
2015 ଅଗଷ୍ଟ 7 ତାରିଖରେ ସାରଥୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ସାରଥୀଙ୍କ ତଥାକଥିତ ପୁଅ ସତ୍ୟମଙ୍କ ଜାମିନ ମଞ୍ଜୁର ହୋଇସାରିଛି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀଙ୍କ ସହ କଟକରୁ ଜୟ ମହାନ୍ତି ଓ ଅଜୟ ଦାସ, ଟିଭି ନ୍ୟୁଜ୍।
ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷାଜନିତ ମରୁଡ଼ି ପରିସ୍ଥିତି ସାଙ୍ଗକୁ ଚାଷୀଙ୍କ ଦୁଃଖ ବଢ଼ାଇଛି କୃଷି ବୀମା ନ ପାଇବା। ଭଲ ଅସାର ଚିନ୍ତା କରି ଯେନତେନ ପ୍ରକାରଣେ ଯୋଗାଡ଼ କରି ଚାଷୀମାନେ ବ୍ୟାଙ୍କରେ କୃଷି ବୀମା ଆବେଦନ କରିଥିଲେ। ହେଲେ ବ୍ୟାଙ୍କ କର୍ମଚାରୀଙ୍କୁ ଖାମଖିଆଲ ମନୋଭାବ ଯୋଗୁଁ ଏବେ କୃଷି ବୀମାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ବ୍ୟାଙ୍କ ସମ୍ମୁଖରେ ଲାଗିଛି ନାମ ତାଲିକା ଏବଂ ଏସ୍ବିଆଇ ଶାଖା ସମ୍ମୁଖରେ ଧାରଣା ଦେଇଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଶତାଧିକ ଚାଷୀ। ମାତ୍ରାଧିକ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଖରିଫ ଧାନ ଚାଷ କରିପାରିନାହାନ୍ତି ନୂଆପଡ଼ା ଜିଲ୍ଲାର ଶହ ଶହ ଚାଷୀ। ତେଣୁ କୃଷି ବୀମାଭୁକ୍ତ ହେବା ପାଇଁ କୋମନା ବ୍ଲକର ଚାଷୀ ଧାର କରଜ କରି ବ୍ୟାଙ୍କରେ କରିଥିଲେ ବୀମା ଆବେଦନ। ହେଲେ ବ୍ୟାଙ୍କ କର୍ମଚାରୀ ଲିଙ୍କ ଫେଲର ଆଳ ଦେଖାଇ ଚାଷୀଙ୍କୁ ହତାଶ କରିଥିବା ଅଭିଯୋଗ ହୋଇଛି।
ଖୁବ୍ ଭିଡ଼ ଭିତରେ ପଇସା ବି ନେଇଥି, ଏଟା ଗଲି ଆରୁ ଉଧାର ପଇସା କଲି ଆରୁ ଆନିକରି ଦେଲି ଆଜ୍ଞା। 1 ତାରିଖ ଦିନ ପଇସା ଡିପୋଜିଟ୍ କରିଦେଲି ଆରୁ 31 ତାରିଖ ଦିନ ଏକା 5 ବଜେ ମୁଇଁ ଡକୁମେଣ୍ଟ ଦେଇଥିଲି।
କେନ୍ତା ଆପଣ ନାଇଁ ହେଇପାରିଲା ବୀମା?
ନେଇ ହେଇପାରବାର ବୋଲିକରି କହିଲେ।
ପରେ ବୋଲଛନ୍ ଲିଙ୍କ ଫେଲ୍, କିନ୍ତୁ ଏଇଟା ଗୋଟେ ବାହାନା ହେ, କେବଳ ଏଇଟା ଷ୍ଟାଫର ବଦମାସି ଯୋଗୁଁ ଏକା ସବୁ ହେଇଛି।
ବୀମାରୁ ବଞ୍ଚିତ କୋମନା ବ୍ଲକର 600 ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଅସନ୍ତୁଷ୍ଟ ଚାଷୀ ଏ ସମ୍ପର୍କରେ ରାଜ୍ୟ ଏସ୍ବିଆଇ ମୁଖ୍ୟଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। କୃଷି ବୀମାରୁ ବଞ୍ଚିତ ଏହି ଚାଷୀଙ୍କୁ ତୁରନ୍ତ ବୀମାଭୁକ୍ତ କରାନଗଲେ ତୀବ୍ର ଆନ୍ଦୋଳନ ପାଇଁ ଦେଇଛନ୍ତି ଚେତାବନୀ।
ସତର ଫସଲ ବୀମା ଆମେ କରବାର୍ ଲାଗି ଗଲୁ, ଗଲା କିନି କେନ ଆମ ଡକୁମେଣ୍ଟସ ପତ୍ର ଦିଅ ବୋଇଲେ ବ୍ୟାଙ୍କ ବାଲେ ନି କେନ ସେଟା କିନି କେନ ଆମେ ଯେତେବେଳେ ଜମା ଦେଲୁ, ସେ ଆଜ୍ଞା ମାନେ କାଁଟା ଅଧା ଲୋକ ହେଇପାରିଲା, ଅଧା ଲୋକ ନେଇ ହେଇପାରିଲା ବୋଲିକିରି କହିଲେ।
31 ତାରିଖ ଦିନ ଆମେ ପାଖାପାଖି ଦୁଇଟା ବ୍ୟାଚ୍ରେ ପାଖାପାଖି 300 ଆମେ ଡେବିଟ୍ କରିପାରିଲୁ, କିନ୍ତୁ ବାକି ଗୁଡ଼ା ଯେନ୍ଟା ରହିଲା ଡ୍ୟୁ ଟୁ ଲିଙ୍କ ଫେଲର ଆମେ ସେଟାକେ ନାଇଁ କରିପାରି। ଆଉ ସେଥିଲାଗି ଆମେ ସେ ଯେତେ ଚାଷୀ ଆକ୍ଚୁଆଲି ଆମେ ଦେଇଛନ୍ ସେମାନଙ୍କର ଉପକୃତ ହେବାର୍ ଲାଗି ଆମେ ଭାୟା ଆମର ଲିଡ୍ ବ୍ୟାଙ୍କ ମ୍ୟାନେଜର ଥ୍ରୁରୁ କଲେକ୍ଟରକେ ରେକମେଣ୍ଡ କରାହେଇଛେ। କଲେକ୍ଟର ମ୍ୟାଡ଼ାମ୍ ବି ରାଜି ହେଇଛନ୍ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକେ ରେକମେଣ୍ଡ କରିଛନ୍।
ସ୍ୱଳ୍ପ ବୃଷ୍ଟି ଯୋଗୁଁ ଏହି ଚାଷୀଙ୍କ ଧାନ ତଳି ଶୁଖିଯାଇଥିବା ସହ ଜମି ଫାଟି ଆଁ କରିଛି। ନୂଆପଡ଼ାରୁ ବିଜୟ ସହିସ, ETV news.
Subarnapur ସହରର କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କ ଦୁଃଖ। ନା ମିଳୁଛି ଖାଦ୍ୟ, ନା ପିନ୍ଧିବାକୁ କପଡ଼ା। ବିପଦ ସଂକୁଳ ବାସଗୃହରୁ ଗଳୁଛି ପାଣି। ଅଭିଯୋଗ କଲେ ବି କାହାରି କାନରେ ପଡୁନି ଗୁହାରି।
ସହାୟତାର ହାତ ବଢ଼ାଇଲାନି ପ୍ରଶାସନ, ମିଳିଲାନି ମୌଳିକ ସୁବିଧା। ଆମେ କହୁଛୁ ସୁବର୍ଣ୍ଣପୁର ସହରରେ ଥିବା କୁଷ୍ଠାଶ୍ରମର ଅନ୍ତେବାସୀଙ୍କ କଥା, ଯେଉଁଠି ରହୁଛନ୍ତି 42 ଜଣ ଅନ୍ତେବାସୀ। ମୁଖ୍ୟ ସମସ୍ୟା ହେଉଛି ଏଠାରେ ଅନ୍ତେବାସୀଙ୍କୁ ନା ମିଳୁଛି ଖାଦ୍ୟ ନା ପିନ୍ଧିବାକୁ କପଡ଼ା। ଛାତ ଫାଟି ଆଁ କଲାଣି, କେଉଁ ମୁହୂର୍ତ୍ତରେ ସିମେଣ୍ଟ ବାହାରି ମୁଣ୍ଡରେ ପଡ଼ିପାରେ। ଏନେଇ ପ୍ରଶାସନ ନିକଟରେ ଗୁହାରି କଲେ ବି ସରକାରୀ ବାବୁଙ୍କୁ ଦେଖାଦେଉନି ଅନ୍ତେବାସୀଙ୍କ ଦୁଃଖ।
ଆମେ ଇକନ ସେକନ ହେଇକି ରହୁଛୁ ଆଜ୍ଞା, ଆର୍ ସରକାରୀ ତ କିଛି ନେଇ ଦେଲା, ଇଟା ଛାବାର୍ ଲାଗି କିଛି ନେଇ କି ଆମକୁ ଦେଖବାର୍ ନେଇ ଏଛେନକା ସରକାର।
ଅନ୍ତେବାସୀଙ୍କ ଏକମାତ୍ର ସାହାରା ମାସିକ ଭତ୍ତା, ଯେଉଁଥିରେ ଚଳିବା ଏକ ପ୍ରକାର କଷ୍ଟକର ହୋଇପଡୁଛି। ସେପଟେ ଅନ୍ତେବାସୀଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ରିଙ୍ଗ ବନ୍ଧ ହେଲା ପରେ ସେମାନେ ତେଲ ନଦୀ ଭିତରେ ଲୁକିଯିବେ, ତେଣୁ ତାଙ୍କୁ ସ୍ଥାନାନ୍ତରିତ କରିବା ଦରକାର ଏବଂ ସେମାନଙ୍କୁ ଉତ୍ତମ ଘର ବନେଇକରି ତାଙ୍କର ଥଇଥାନ ବ୍ୟବସ୍ଥା ତୁରନ୍ତ ନହେଲେ ବର୍ଷା ଦିନେ ଯେଉଁ ଅବସ୍ଥା ଭୋଗୁଛନ୍ତି ସେମାନେ, ଯାହା ସବୁ ଏଇସବୁ ରୋଗରେ ଆକ୍ରାନ୍ତ ହେବେ, ତାଙ୍କୁ ଚିକିତ୍ସା କରିବା ପାଇଁ ଲୋକ କେହି ଯିବେନି, ଡାକ୍ତର ବି ଯିବେନି।
କୁଷ୍ଠାଶ୍ରମର କାର୍ଯ୍ୟ ବୁଝାସୁଝା କରିବା ଲାଗି ଆମର DLO ଅଛନ୍ତି। କିଛି ଅସୁବିଧା ବର୍ତ୍ତମାନ ଯଦି ଅଛି ତାହେଲେ କିଛି ବ୍ୟବସ୍ଥା କରିବା।
ସମସ୍ୟା ଭିତରେ ଦିନ କାଟୁଥିବା ବେଳେ କେବେ ସରିବ କୁଷ୍ଠାଶ୍ରମର ଅନ୍ତେବାସୀଙ୍କ ଦୁଃଖ, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ETV news.
Cuttack Badambadi ବସ୍ଷ୍ଟାଣ୍ଡର ବିକାଶ ପାଇଁ ଖର୍ଚ୍ଚ ହେବ 3 କୋଟି 3 ଲକ୍ଷ ଟଙ୍କା। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ବସ୍ଷ୍ଟାଣ୍ଡର ବିକାଶ ଦାୟିତ୍ୱ ପୋଲିସ ହାଉସିଂ କର୍ପୋରେସନକୁ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 1 କୋଟି 6 ଲକ୍ଷ ଟଙ୍କା ପରିବହନ ବିଭାଗ ପୋଲିସ ହାଉସିଂ କର୍ପୋରେସନକୁ ଦେଇଥିବା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ କହିଛନ୍ତି।
ବାଦାମବାଡ଼ିକୁ ବର୍ତ୍ତମାନ ସ୍ଥିତିରେ ଆମେ ପୋଲିସ ହାଉସିଂ କର୍ପୋରେସନକୁ ଦାୟିତ୍ୱ ଦେଇଛୁ ତାର କାର୍ଯ୍ୟକ୍ରମ କରିବା ଲାଗି ଏବଂ 3 କୋଟି 3 ଲକ୍ଷ ଟଙ୍କା ତାଙ୍କୁ ଦେବା ଲାଗି ଯୋଜନା ହେଇଛି। ତା ଭିତରୁ କୋଟିଏ 6 ଲକ୍ଷ ଟଙ୍କା ଆମେ ପୋଲିସ ହାଉସିଂ କର୍ପୋରେସନକୁ ଦେଇ ସାରିଲୁଣି।
ସେପରି ଯାଜପୁର ଚଣ୍ଡିଖୋଲରେ ସ୍ଥାପନ ହେବ ରାଜ୍ୟର ପ୍ରଥମ ରାଜପଥ ଗ୍ରାମ ତଥା ହାଇୱେ ଭିଲେଜ। ଜାତୀୟ ରାଜପଥର ଯାତ୍ରୀଙ୍କ ପାଇଁ ଏଠାରେ ଉପଲବ୍ଧ ହେବ ସମସ୍ତ ପ୍ରକାର ସୁବିଧା। ଦେଶବ୍ୟାପୀ ପ୍ରଥମ ପର୍ଯ୍ୟାୟରେ ସ୍ଥାପନ ହେବାକୁ ଥିବା 34ଟି ସ୍ଥାନ ମଧ୍ୟରେ ଚଣ୍ଡିଖୋଲ ସ୍ଥାନ ପାଇଛି। 5 ଏକରରୁ ଉର୍ଦ୍ଧ୍ୱ ପରିମିତ ଜମିରେ ରାଜପଥ ଗ୍ରାମ ଏବଂ ଏହା ନିକଟରେ ନିର୍ମାଣ ହେବ ଏକ ରାଜପଥ ବସା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ସେପ୍ଟେମ୍ବରରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଏନ୍ଏଚ୍ଏଆଇ ଅଧିକାରୀ। ଦୂରଯାତ୍ରା କରୁଥିବା ଯାତ୍ରୀଙ୍କ ରହିବା, ଖାଇବା, ବିଶ୍ରାମ, ସ୍ନାନ, ଶୌଚ ଆଦିର ସୁବନ୍ଦୋବସ୍ତ କରାଯିବା ସହ ପାର୍କିଂ, ପେଟ୍ରୋଲ ଫିଲିଂ, ଗ୍ୟାରେଜ, ଡ୍ରାଇଭରଙ୍କ ବିଶ୍ରାମ ସ୍ଥାନ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ବଜାର। ପ୍ରତ୍ୟେକ 50 କିଲୋମିଟର ବ୍ୟବଧାନରେ ଯାତ୍ରୀଙ୍କୁ ସୁବିଧା ଉପଲବ୍ଧ କରାଇବା ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏହି ଲକ୍ଷ୍ୟ ନେଇ ପ୍ରଥମ ପର୍ଯ୍ୟାୟରେ 183ଟି ସ୍ଥାନର ବିକାଶ କରୁଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। କେନ୍ଦ୍ର ସଡ଼କ ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଚଣ୍ଡିଖୋଲର ବିଜେପି ନେତୃବୃନ୍ଦ।
ଆମେ ସ୍ୱାଗତ କରୁଛୁ ଅଞ୍ଚଳବାସୀଙ୍କ ତରଫରୁ। ଗୋଟେ ଭଲ ପ୍ରସ୍ତାବ ଏଇଟା ଅଛି। 5 ଏକର ପରିମିତ ଜମିରେ ଏଟା ତିଆରି କରାଯିବ। ତା ନିର୍ମାଣ ହେଲା ପରେ ଏଠି ଡ୍ରାଇଭରମାନଙ୍କର ରହଣି ସ୍ଥାନ, ଯାତ୍ରୀମାନଙ୍କର ରହିବାର ବ୍ୟବସ୍ଥା କରାଯିବ।
ଭାରତ ସରକାରଙ୍କ ଯୋଜନା ଅନୁସାରେ ଏଠାରେ ଯଦି ରାଜପଥ ଗ୍ରାମ୍ୟ ପ୍ରତିଷ୍ଠିତ ହେବ, ତାହେଲେ ଏ ଅଞ୍ଚଳର ଯେତେ ଏ ଅଞ୍ଚଳ ଦେଇ ଯେତିକି ଯାଉଛନ୍ତି ଗାଡ଼ି, ଟ୍ରକ୍ ପରିବହନ ନେଇକି, ସେମାନେ ପ୍ରାୟ ସମସ୍ତେ ଉପକୃତ।
ବ୍ରହ୍ମପୁର ଗୁରୁକୁଳ ଇଣ୍ଟରନ୍ୟାସନାଲ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ଯାତନା ଘଟଣାରେ ସିଡବ୍ଲ୍ୟୁସିର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ଘଟଣା ସମ୍ପର୍କରେ ପୀଡ଼ିତ ଛାତ୍ରଙ୍କୁ ପଚରାଉଚରା କରିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ସୁପାରିଶ କରାଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି। ଅନ୍ୟପଟେ ମାମଲାର ତଦନ୍ତ ଜାରି ରହିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଗତ ଜୁଲାଇ 30 ତାରିଖ ରାତିରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରକୁ ହଷ୍ଟେଲ ୱାର୍ଡେନ ରଡ୍ରେ ଆକ୍ରମଣ କରିଥିଲେ। 2 ଦିନ ପରେ ଘଟଣା ସାମ୍ନାକୁ ଆସିବା ପରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପରେ ସ୍କୁଲ କର୍ତ୍ତୃପକ୍ଷ ନିର୍ଯାତିତ ଛାତ୍ରକୁ ସ୍କୁଲରୁ ବହିଷ୍କାର କରିଥିଲେ। ରକ୍ଷାବନ୍ଧନ ପର୍ବକୁ ଆଉ ମାତ୍ର 3 ଦିନ ବାକି ଥିବା ବେଳେ ସଚିବାଳୟରେ ଦେଖିବାକୁ ମିଳିଛି ରାକ୍ଷୀ ବନ୍ଧା ପର୍ବ। ପ୍ରଜାପିତା ବ୍ରହ୍ମକୁମାରୀମାନେ ଶ୍ରଦ୍ଧାର ସହ ଖଣି, ଇସ୍ପାତ ଏବଂ ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବା ପରେ ସେମାନେ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ବୋଷ ସ୍କୁଲ ଅଫ୍ ଇଞ୍ଜିନିୟରିଂ କ୍ୟାମ୍ପସକୁ ରାଗିଂ ମୁକ୍ତ ରଖିବା ପାଇଁ ବିଜୁ ଛାତ୍ର ଜନତା ଦଳର ଦସ୍ତଖତ ସଂଗ୍ରହ ଅଭିଯାନ। କଲେଜ କ୍ୟାମ୍ପସ ପରିସରରେ ଆୟୋଜିତ ଏହି ଦସ୍ତଖତ ସଂଗ୍ରହ ଅଭିଯାନରେ ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆସି ନିଜ ନିଜର ଦସ୍ତଖତ ଦେଇଛନ୍ତି। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।